କର୍ଣ୍ଣରରେ ଗୋଟେ ତାକୁ ଗୋଟେ ରୁମ୍ ଭଲ ଛୋଟ ହଲ୍ ଭଳିଆ କରିବୁ। ସେଠି ସ୍କ୍ରିନ୍ ଲାଗିଥିବ, ସେଠି ଫିଲ୍ମ ଚାଲିବ। ସେଟା ହେଉଛି କମ୍ପିଟିସନ୍, ଫିଲ୍ମ ସେମାନେ ଦେଖେଇବେ। ଆଉ ଯେଉଁଟା ବେଷ୍ଟ ପିକ୍ଚର ହେବ, ତାକୁ ଆମେ ଷ୍ଟେଜ୍ ଗୋଟେ ଗୋଟେ ପିକ୍ଚର ସେମାନଙ୍କର ପ୍ରାଇଜ୍ ଦେବୁ। କହିଲି ସେଟା ହେଉଛି 18 ବର୍ଣ୍ଣାଳୀ ଆସିବା ଦିନ ସେଟା। ଆଉ ଏଇଟା ହେଲା ଆମର ପ୍ରୋଗ୍ରାମ। ଏତିକି ହେଲା ଆମର ପ୍ରୋଗ୍ରାମ ଅଛି। ଆଉ ଫାର୍ଷ୍ଟ ପେଜ୍ଟା ବି ଅଛି, ଯେଉଁ ପ୍ରସେସନ୍ ବାହାରିବ, ସେଇ ପ୍ରସେସନରେ ମଧ୍ୟ ଆମେ କମ୍ପିଟିସନ୍ ରଖୁଛୁ। ଯେଉଁମାନେ ନିଜେ ନିଜେ ଡ୍ରେସ୍ ପକେଇ ଆସିବେ ଘରୁ କିମ୍ବା ଅନ୍ୟ କୋଉଠି ପକେଇକି ଆସିବେ, ତ ତାଙ୍କୁ ଅନୁସାରେ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ପ୍ରାଇଜ୍ ଦେବୁ। ହଁ, ଏଲିଫେଣ୍ଟ କହିଲି। ବର୍ତ୍ତମାନ ରହିଲା, ଏଇଟା ହେଲା ଆମର ପ୍ରୋଗ୍ରାମ କଥା ମୁଁ କହିଦେବି। ଆମର ଯେଉଁଟା ଆମ ଟାଇଟଲ୍ ସ୍ପନ୍ସର କ'ଣ ହେଲା? ଆମ ଟାଇଟଲ୍ ସ୍ପନ୍ସର ଏଥର ଆମର ହୋଇଛନ୍ତି ହଁ, ଟାଇଟଲ୍ ସ୍ପନ୍ସର। ଯେହେତୁ ଆମକୁ ପଇସା ଦରକାର ପଡ଼ୁଛି, ଆଉ ସେ ଗତ ଥର ବି ଖୁସି ହେଇଯାଇଥିଲେ ଏଇ ପ୍ରୋଗ୍ରାମ ଦେଖିକିରି। ଆମ ରୋଜା ମ୍ୟାଡ଼ାମ୍ ଯିଏ ହୋମ୍ ନିଡ୍ସର, ଲାଷ୍ଟ ଟାଇମ୍ ସେ କହିଥିଲେ ଏତେ ବଢ଼ିଆ ପ୍ରୋଗ୍ରାମ ହେଉଛି, ଆମର ଆଦିବାସୀ ସଂସ୍କୃତି ଉପରେ ହେଉଛି, ତ ସେଥିପାଇଁ ଆମେ ଆସନ୍ତା ବର୍ଷକୁ ଆମେ କିଛି ଭଲ କିଛି କରିବୁ। ତ ଏଇ ବର୍ଷ ସେ ତାଙ୍କ ଆଡ଼କୁ କହିକିରି ସେ ଆମ ଟାଇଟଲ୍ ସ୍ପନ୍ସର ନେଲେ। ଆମେ ଏବେ ହେଉଛି ସେଟା ହେଉଛି ପୁଷ୍ପନେଇଟା ଖାଲି ନାହିଁ, ହୋମ୍ ନିଡ୍ସ ପୁଷ୍ପନେଇ ମହୋତ୍ସବ, ହୋମ୍ ନିଡ୍ସ ପୁଷ୍ପନେଇ ମହୋତ୍ସବ। ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମର ହୋମ୍ ନିଡ୍ସର ମ୍ୟାନେଜିଂ ଡିରେକ୍ଟର ବନି ଅଛନ୍ତି ସିଏ, ଆଉ ସିଏ ଆମର ମୁଖ୍ୟ ସ୍ପନ୍ସର ରହୁଛନ୍ତି। ତା ସହିତ ପ୍ଲାଟିନମ୍ ସ୍ପନ୍ସର ରହୁଛନ୍ତି କିଆ ମୋଟର୍ସ, ଯେଉଁ ଆମର କିଆ ମୋଟର୍ସ NH 26 ତାଙ୍କର ଯେଉଁ ଅଛି, ସିଏ ରହୁଛନ୍ତି ଆମର ପ୍ଲାଟିନମ୍ ସ୍ପନ୍ସର ରହୁଛନ୍ତି। ଆଉ ଅନ୍ୟମାନେ ଛୋଟ ଛୋଟ ସ୍ପନ୍ସର ହେଇକି ଅଛନ୍ତି। ତାପରେ ରହିଲା, ଏଇଟା ହେଉଛି ଆମ ସ୍ପନ୍ସରସିପ୍ କଥା। ଆମେ ଗତ ବର୍ଷ ଯେଉଁଠି କଥା ଟିକେ ଉଠୁଛି ଯେ ଆମେ ଖାଲି ଓଡ଼ିଆ ଲୋକମାନେ କରୁଛୁ, ଏସବୁ ଭୁଲ କଥା। ଆମେ ସେଟା ଜଣାଇବାକୁ ଚାହୁଁଛୁ ଯେ ଆମେ ଯେଉଁ କାର୍ଯ୍ୟକ୍ରମ ଦେଉଛୁ, ଆମେ ଗତ ବର୍ଷ ଦେଇଥିଲୁ, ଆମେ ଦୁରୁଆ ଶ୍ରୀବେଡ଼ାରୁ ଆସିଥିଲେ ଦୁରୁଆ ଡ୍ୟାନ୍ସ, ପାପଡ଼ାହାଣ୍ଡିରୁ ସିଂବାଇଦ ଆସିଥିଲେ, ମଧୁ ହରିଜନ ଗ୍ରୁପ୍ ଆସିଥିଲେ, ଶବର ଶବରଣୀ ଆସିଥିଲେ ଉମରକୋଟରୁ, ଦଣ୍ଡାହଲି ଆସିଥିଲେ ଗୁଣ୍ଡଲ କୁନ୍ଦୁରାରୁ, ଢେମସା ଆସିଥିଲେ ଗୁଣ୍ଠାଗୁଡ଼ା ବୈପାରୀଗୁଡ଼ାରୁ, ଘୁଡ଼କା ଡ୍ୟାନ୍ସ ଆସିଥିଲେ କୁନ୍ଦ୍ରାରୁ, ଲୋକର ଆମର ଯେଉଁ ଶୁଭବାଦ୍ୟ ଡମ୍ବାଦ୍ୟ ସେଇଟା ବି ଥିଲା, କନ୍ଧ ନାଚ ଥିଲା ଦଣ୍ଡାବାଡ଼ିରୁ, ପରଜା ଡ୍ୟାନ୍ସ ଥିଲା ରାମଗିରିରୁ, ରିଞ୍ଜୁଡ଼ି ଥିଲା ପେଟାଘାଟିରୁ, ହରଦୋଳିରୁ ରିଞ୍ଜୁଡ଼ି ଟିମ୍ ଆସିଥିଲେ, ପେଟାପୁରୁଷ ନାଟଟେ ହେଇଥିଲା ଗତ ବର୍ଷ, ବିଗତ ବର୍ଷ, ମରାଣ୍ଡି ଗୋରାଣ୍ଡି ନବରଙ୍ଗପୁର ଆସିଥିଲେ, ଘୋଡ଼ା ନାଚ ଆସିଥିଲେ ବିସିଂପୁରରୁ, ଠୁଡ଼ୁକା ନାଚ ହେଇଥିଲା, ତିନିଟା ରିଞ୍ଜୁଡ଼ି ଟିମ୍ ଆସିଥିଲେ। ଏକ ଦେଇକିରି ଆମର 18ଟି ଟିମ୍ ଏଥର ଆଗଥର ଆସିଥିଲେ। ସେଟା କ'ଣ ହେଲା? 2024ରେ ଆମ ଟୋଟାଲ ଆର୍ଟିଷ୍ଟ ଥିଲେ, ଆମେ ତାକୁ ଷ୍ଟେଜ୍ ପରଫର୍ମ କରିବାକୁ ଦେଇଥିଲୁ 1450। ତା ଆଗ ବର୍ଷ ଥିଲେ 1250, 1220 ଜଣ। ଏଇ 2024 କଥା କହୁଛି ମୁଁ। 2024ରେ 1452 ଜଣ କଳାକାରଙ୍କୁ ଆମେ ମଞ୍ଚ ଦେଇଥିଲୁ। ସେଥିମଧ୍ୟରୁ ପ୍ରାୟ 1200 ଜଣ ଏବଂ ହରିଜନ ଲୋକ। ଆଉ ଯେଉଁମାନେ ସେମାନେ ଅରିଜିନାଲ ପାଇଁ ଆସିଥିଲେ, ଯେଉଁମାନେ ପରଫର୍ମ କରୁଥିଲେ କିମ୍ବା ସହାୟତା ଦେଇଥିଲେ, ସେମାନେ ଅରିଜିନାଲ ଆଦିବାସୀ ହରିଜନ ସମ୍ପ୍ରଦାୟ ଲୋକ ହିଁ ଆସିଥିଲେ। ଅଳ୍ପ କିଛି ଜଣ ଥିଲେ ଯେଉଁମାନେ କି ଆମ ଲୋକାଲ ଟ୍ୟାଲେଣ୍ଟକୁ ଆମେ ଚାନ୍ସ ଦେଇଥିଲୁ। ଆଉ ସେଥିପାଇଁ ଯେଉଁ କହୁଛନ୍ତି ଯେ ଆମେ ଏଇଟା ଆମେ ଆଦିବାସୀ କାର୍ଯ୍ୟକ୍ରମକୁ ଦୂରେଇ ଯାଉଛୁ, ବିଲକୁଲ ନାହିଁ। ଆମେ ଆଦିବାସୀ ନେଇକିରି ଚଳୁଛୁ, ତାକୁ ଧରିକି କରିବୁ ଆମେ, ଆହୁରି କିଛି କହିବାର ନାହିଁ। ବର୍ତ୍ତମାନ ମୁଁ ଆମ ସଭାପତିଙ୍କୁ ଅନୁରୋଧ କରୁଛି।